ଭିଜିଲାନ୍ସ ଜାଲରେ ନୂଆପଡ଼ା ଅତିରିକ୍ତ ସହକାରୀ ଯୋଗାଣ ଅଧିକାରୀ। ଅତିରିକ୍ତ ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଇଛି। ନୂଆପଡ଼ା ଓ କଟକ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 2ଟି ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ଓ ବହୁ ଅଳଙ୍କାର ଠାବ କରିଛି। ଚାଉଳିଆଗଞ୍ଜରେ 3 ମହଲା ଓ ବାଲିସାହିରେ 2 ମହଲା କୋଠା ଠାବ କରିଛି ଭିଜିଲାନ୍ସ। କଟକ ମଧୁପାଟଣାରେ ଗୋଟିଏ କଲ୍ୟାଣ ମଣ୍ଡପ ଠାବ କରାଯାଇଛି। ଏହାସହ 1 କୋଟି 13 ଲକ୍ଷ ଟଙ୍କାର ବୀମା କାଗଜପତ୍ର ଓ ଚୌଦ୍ୱାରରେ 3 ଏକର ଜମି ଥିବା ସୂଚନା ମିଳିଛି। ଏହାସହ 498 ଗ୍ରାମର ସୁନା ଗହଣା ଓ 2.5 କେଜିର ରୂପା ଗହଣା ମଧ୍ୟ ଜବତ ହୋଇଛି। Bureau report, Odisha Bhaskar.